କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୁପାରିଶ କ୍ରମେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ହେବାର ସୂଚନା ମିଳିଛି। ତେବେ ଏହି ସୂଚନା ମିଳିବା ପରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ସମସ୍ତେ ନିଜ ନିଜ ଅଞ୍ଚଳରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରିବା ପାଇଁ ଆଗେଇ ଆସିଥିବା ବେଳେ ହିନ୍ଦୋଳ କାର୍ଯ୍ୟକାରିଣୀ କମିଟି ତରଫରୁ ଏକ ବୈଠକ 7 ମାଇଲ ସ୍ଥିତ ଓଡ଼ି 19 ହୋଟେଲରେ ଅନୁଷ୍ଠିତ ହୋଇଯାଇଛି।
ଭାସ୍କର ଚନ୍ଦ୍ର ସାହୁ, ସୁଜନ ବିଶ୍ୱାଳ, ଧରଣୀଧର ପାଳ, ପ୍ରଦୀପ ଭଞ୍ଜ, କିଶନ ପଟ୍ଟନାୟକ, ଦେବୀପ୍ରସାଦ ପଟ୍ଟନାୟକ, ତପନ ବେହେରା, ଆହ୍ୱାନ ବୁଲୁ ମାଝୀଙ୍କୁ ମନୋନୀତ କରାଯାଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଞ୍ଜନ ମହନ୍ତ, ପୂର୍ବତନ ଅଧ୍ୟକ୍ଷ ପଞ୍ଚାୟତ ସମିତି ହିନ୍ଦୋଳ। ଆଜି ଯେଉଁ ବୈଠକଟି ଏଇଟା ବସିଛି, ଏଇଟା ହିନ୍ଦୋଳ ଉପଖଣ୍ଡର ପ୍ରାୟ 25-27 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବୁଦ୍ଧିଜୀବୀ ଏବଂ ଭଦ୍ରଲୋକ ଆସି ଉପସ୍ଥିତ ହେଇଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ତରଫରୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କୁ ମୋ ତରଫରୁ କୋଟି କୋଟି ଧନ୍ୟବାଦ ଏବଂ ମୋର କୃତଜ୍ଞତା ଜ୍ଞାପନ କରୁଛି। ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଉଛି ହିନ୍ଦୋଳ ତରଫରୁ। ଆଉ କଥା ହେଉଛି ଯେ ବିଭିନ୍ନ ମହଲରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ସିଏ ରାସୋଳ କହୁଛନ୍ତି ମୋଟେ ହଉ, ହିନ୍ଦୋଳ NAC କହୁଛି ଆମ ଜାଗାରେ ହଉ, ଓଡ଼ାପଡ଼ା କହୁଛି ଆମ ଜାଗାରେ ହଉ। ଯଦି ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଭୌଗୋଳିକ ସ୍ଥିତି ଦେଖିବେ, ତାହେଲେ 7 ମାଇଲରୁ ଖଜୁରିଆକଟା ହେଲା ତାର ମଧ୍ୟସ୍ଥଳୀ। ଆପଣ ଯେଉଁ ପଟେ ଦେଖନ୍ତୁ, ଆପଣ ଏପଟେ ସଞ୍ଜପଡ଼ାରୁ ଖଜୁରିଆକଟା 7 ମାଇଲ ମଧ୍ୟସ୍ଥଳୀ ଦେଖନ୍ତୁ, ଆପଣ ନବକିଶୋରପୁରରୁ ଦେଖନ୍ତୁ, ଆପଣ ଘଟିପୁରରୁ ଦେଖନ୍ତୁ, ଆପଣ ଏପଟେ ବାବନ୍ଦପୁର ମଞ୍ଜ, ଯେକୌଣସି ଜାଗାରୁ ଆପଣ ଦେଖନ୍ତୁ, ଗାଟି ହେଲା ମଧ୍ୟସ୍ଥଳୀ। ଆପଣ ଜାଣିଥିବେ ଗୋଟେ ମାନେ ସେତେବେଳେ ଛାଡ଼, ଗଭର୍ଣ୍ଣମେଣ୍ଟ ନାଁ କହୁନି, ତ କହିଦେଉଛି, ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ଗୋଟେ କାଳିଆ ପ୍ରୋଗ୍ରାମ ହେଇଥିଲା, ଯେଉଁଟାକି ସାରା ଓଡ଼ିଶାରେ କି ଭାରତବର୍ଷରେ ଏତେ ବଡ଼ ପ୍ରୋଗ୍ରାମ ଆମେ ଆଜି ଦେଖିନୁ। ସେଇ ପ୍ରୋଗ୍ରାମ ମଧ୍ୟ କେନ୍ଦ୍ରୀୟ ଟିମ୍ ଆସି, ତାଙ୍କର ସେଣ୍ଟ୍ରାଲ ଟିମ୍ ଆସି ଜିଲ୍ଲାର ଏଟା କେନ୍ଦ୍ରସ୍ଥଳୀ ହେଇଥିଲା। ଏଣୁକରି ମୁଁ କହିବ ଆପଣଙ୍କ ମାଧ୍ୟମରେ ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ଆମର ବିଧାୟିକା ମହୋଦୟଙ୍କୁ, ଆମର ସାଂସଦ ମହୋଦୟଙ୍କୁ ମୁଁ ନିବେଦନ ରଖିବି ଯେ ହିନ୍ଦୋଳବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ, ହିନ୍ଦୋଳବାସୀଙ୍କୁ ସୁବିଧା ଦୃଷ୍ଟିରୁ ଆପଣ ଯଦି 7 ମାଇଲ ଠାରୁ ଖଜିଆଟା ମଧ୍ୟରେ ଯେକୌଣସି ଜାଗାରେ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କ ଇଚ୍ଛାରେ ଯଦି ଏଇ ଜାଗାରେ କେନ୍ଦ୍ର ବିଦ୍ୟାଳୟଟି ହୁଅନ୍ତା, ଏଟା ଆଞ୍ଚଳିକ ଲୋକ ସମସ୍ତେ ସୁବିଧା ପାଆନ୍ତେ, ସମସ୍ତଙ୍କୁ ସମାନ ଦୂରତା ରହନ୍ତା, ସମସ୍ତେ ସମାନ ଭାବରେ ଆସିପାରନ୍ତେ। ଏତିକି ମୋ ନିବେଦନ। ଜୟ ଜଗନ୍ନାଥ। ତାହେଲେ ଆମେ ଓଡ଼ାପଡ଼ା ବ୍ଲକକୁ ତାଙ୍କୁ ସହାୟତା ମାଗିବା, ସେ ବି ଦାବି ରଖିବେ, ଆମକୁ ସହଯୋଗ କରିବେ। ସେଇ କଥା ମୁଁ ଚାହୁଁଥିଲି। ଯଦି
ପ୍ରସାଦ ପଟ୍ଟନାୟକ, ବିଜୁ ଯୁବ ଜନତା ଦଳ ରାଜ୍ୟ ସମ୍ପାଦକ।
ଆଜି ଏଠି ଆପଣଙ୍କର ବହୁତ ସରପଞ୍ଚ, MPS, ଜିଲ୍ଲା ପରିଷଦ ଆଉ କିଛି ବୁଦ୍ଧିଜୀବୀମାନେ ଆସିଛନ୍ତି, ଗୋଟେ ମିଟିଂ କରୁଛନ୍ତି। ଏ ମିଟିଂର କ'ଣ ସବୁ ଉଦ୍ଦେଶ୍ୟ?
ଆଜି ଏଇ ମିଟିଂରେ ମୋତେ ବି ଡକା ହେଇଥିଲା ଏବଂ ମୁଁ ବି ସାମିଲ ହେଇଥିଲି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ଆସିଅଛି ବୋଲି ଆମେ ଶୁଣିଅଛୁ, କିନ୍ତୁ କୌଣସି ଚିଠି ମୁଁ ଦେଖିନାହିଁ, ଶୁଣିଅଛୁ। ଯେହେତୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ 63ଟି ପଞ୍ଚାୟତ ଗୋଟିଏ NACକି ନେଇ ଗଠିତ, ତେଣୁ ଏଇ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଏଭଳି ଜାଗାରେ ହେବା ଦରକାର ଯାହାକୁ ପ୍ରତି ପଞ୍ଚାୟତ, 63ଟି ପଞ୍ଚାୟତର ଜନସାଧାରଣ ଖୁସି ହେବେ। ଏବଂ ସେଇ ପରିପ୍ରେକ୍ଷୀରେ ମୁଁ ଶୁଣୁଥିଲି ଯେ ସ୍ପେସିଫିକ୍ କିଛି ମୁଷ୍ଟିମେୟ ଲୋକ ଚାହୁଁଛନ୍ତି ରାସୋଳରେ ହେବା ପାଇଁ ଏବଂ କିଛି ଆମ ଜାଗାରେ ହଉ ବୋଲି ଚାହୁଁଛନ୍ତି ହିନ୍ଦୋଳ। କିନ୍ତୁ ଆମର ଆଜି ଯେଉଁ ମିଟିଂ ସଭା ହେଲା, ଏ ସଭାରେ ନିଷ୍ପତ୍ତି ହେଲା ଯେ କେନ୍ଦ୍ରୀୟ ବିଦ୍ୟାଳୟ କ୍ରିୟାନୁଷ୍ଠାନ କମିଟି ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଏବଂ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ଭିତରେ ଯେତେବେଳେ ଆମେ ଖଡ଼ପ୍ରସାଦଠୁ ଆରମ୍ଭ କରିକି ଗୁଣ୍ଡିଚା ପଡ଼ିକା ପର୍ଯ୍ୟନ୍ତ ଏବଂ ଘଟଗିରି ଠାରୁ 7 ମାଇଲ ହେଉ କିମ୍ବା କି ବାବନ୍ଦ ସଞ୍ଚପଡ଼ା ଠାରୁ 7 ମାଇଲ ହେଉ, ହିନ୍ଦୋଳ NACରୁ 7 ମାଇଲ ହେଉ, ଯେତେବେଳେ ଏଇସବୁକୁ ଆମେ ଭୌଗୋଳିକ ଦୃଷ୍ଟିକୋଣ ଦେଖୁଛୁ, ସେଇ ଦୃଷ୍ଟିକୋଣରୁ ଖଜୁରାକଟା 7 ମାଇଲ ଇଏ ଗୋଟେ ସ୍ପେସିଫିକ୍ ଭଲ ଜାଗା ବି ମୁଁ ନିଜେ ଅନୁଭବ କରୁଛି ଏବଂ ମଧ୍ୟସ୍ଥଳରେ ଅଛି ଏବଂ ଜନସାଧାରଣ ମାନେ ନ।
ବିଭିନ୍ନ ପଞ୍ଚାୟତକୁ ମୁଁ ବୁଲିବା ଫଳରେ ଜନସାଧାରଣ ମାନେ ଚାହୁଁଛନ୍ତି ଯେ ଏଭଳି ଜାଗାରେ ହେଲେ ନିଶ୍ଚିତ ଭାବରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣ ଖୁସି ହେବେ ଏବଂ ଯେଉଁ ନିଷ୍ପତ୍ତିଟା ଆମର ଧର୍ମେନ୍ଦ୍ର ପ୍ରଧାନ ହିନ୍ଦୋଳ ପାଇଁ ନେଇଛନ୍ତି, ଏଇଟା ଗୋଟେ ବଡ଼ ସ୍ୱାଗତ ଯୋଗ୍ୟ ଏବଂ ବିଭିନ୍ନ ସ୍ତରରେ ଏ ବି ଦାବି ହେଇ ଆସୁଥିଲା। ତେଣୁ ଏ କରାଗଲେ ନିଶ୍ଚିତ ଭାବରେ ଆମ ଅଞ୍ଚଳ ନିର୍ବାଚନ ମଣ୍ଡଳୀ ସମସ୍ତେ ଖୁସି ହେବେ ମଧ୍ୟ।
ହଁ, ଇଏ ଗୋଟେ ପଞ୍ଚାୟତରେ ସରପଞ୍ଚ ମାନେ ଯେଉଁ ଭାଇମାନେ ଅଛନ୍ତି, ଦଳ ବଳ ନିର୍ବିଶେଷରେ ଏବଂ ଜାତିଭେଦ ଛାଡ଼ି, ସବୁ ଛାଡ଼ି ଆମେ ସମସ୍ତ ପ୍ରକାର ଏକଜୁଟ ହେବା। ଏଇଟା ସମୂହ ସ୍ୱାର୍ଥ ପାଇଁ, କାରଣ ଏଠି ସେଣ୍ଟର ହେଲେ ସବୁ ଲୋକଙ୍କର ସୁବିଧା ହେବ ଯାତାୟାତ ପାଇଁ। ବହୁତ ଜଲ୍ଦି ପ୍ରତ୍ୟେକ ପଞ୍ଚାୟତ ୱାଇଜ ଗୋଟେ ଦସ୍ତଖତ କାର୍ଯ୍ୟକ୍ରମ ହେଇଯାଉ। ଫାଷ୍ଟ ଗୋଟେ ଆଜେଣ୍ଡା ରହୁ, ଏଇଠି ଲେଖାଯାଉ, ପଞ୍ଚାୟତ ୱାଇଜ ଗୋଟେ ଦସ୍ତଖତ ଅଭିଯାନ ହଉ, ଯେଉଁଟାକି ଖାଲି ଆମେ ବୁଲିଲେ ହେବନି, ସମସ୍ତଙ୍କ ଦାୟିତ୍ୱ ରହିଛି। ପ୍ରତ୍ୟେକ ପଞ୍ଚାୟତ ଗୋଟେ ଗୋଟେ ଫ୍ରଣ୍ଟ ପେଜ ଯାହା ଲେଖା ହବ, ଯେଉଁଟା ଜିନିଷ ଆମେ ଆଡ୍ରେସ୍ କରିବା ଜିଲ୍ଲାପାଳଙ୍କୁ, ଫାଷ୍ଟ ଆଡ୍ରେସ୍ ହଉ ଜିଲ୍ଲାପାଳଙ୍କୁ।
ମୁଁ ରମେଶ ଚନ୍ଦ୍ର ବିଶ୍ୱାଳ, ସରପଞ୍ଚ, ରଞ୍ଜାଳୁ ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କର ଏଠି ଆମର ହିନ୍ଦୋଳର ଅନେକ ସରପଞ୍ଚ, ଏମପିଏସ୍, କିଛି ବୁଦ୍ଧିଜୀବୀ ସମସ୍ତେ ଆସିଛନ୍ତି। କ'ଣ ଆପଣଙ୍କର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଅଛି, ସରକାରଙ୍କ ତରଫରୁ ଆମର ଗୋଟିଏ ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ଉପସ୍ଥାପନ କରାଯିବା ପାଇଁ ମଞ୍ଜୁର ହୋଇଛି। ତେଣୁ ସେଇ ସକାଶେ ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର 7 ମାଇଲ ଠାରୁ ଖଜୁରିଆକଟା ହେଉଛି ମଝି ଜାଗା। ତେଣୁ ସେଇ ମଧ୍ୟସ୍ଥି ଜାଗାରେ ଯଦି ଆମର କେନ୍ଦ୍ରୀୟ ବିଦ୍ୟାଳୟଟି କରାଯାଏ, ତାହେଲେ ଆମ ଜନସାଧାରଣ ଉପକୃତ ହେବେ। ଆପଣ ଦେଖ ଲକ୍ଷ୍ୟ କରନ୍ତୁ, ମଇଧରପୁର 7 ମାଇଲ, ହିନ୍ଦୋଳ 7 ମାଇଲ, ରାସୋଳ 7 ମାଇଲ, ଗୁଡ଼ିଆ କାଟଣୀ 7 ମାଇଲ, ବାବାବନ୍ଧ 7 ମାଇଲ, ଏହାର ମଝି ଜାଗା ହେଉଛି ଇଏ 7 ମାଇଲ ଟୁ ଖଜୁରିଆକଟା। ତେଣୁ ତାହାରି ଭିତରେ ଯଦି ଆମର କେନ୍ଦ୍ରୀୟ ବିଦ୍ୟାଳୟଟି ଗଠିତ କରାଯାଏ, ତାହେଲେ ଆମ ଜନସାଧାରଣ ଉପକୃତ ହେବେ।
ଯେ ହିନ୍ଦୋଳରେ ହେବାକୁ ଥିବା ସେଣ୍ଟ୍ରାଲ କେନ୍ଦ୍ରୀୟ ବିଦ୍ୟାଳୟ, ଏଇଟା ଗୋଟେ ମଧ୍ୟସ୍ଥଳରେ ହଉ, ଏଇଟା ଗୋଟେ ସ୍ୱାଗତ ଜିନିଷ। ଏଥିରେ ଆମେ ସମସ୍ତେ ଏକ୍ସେପ୍ଟ, ମୁଁ ଶୁଣୁଛି କ'ଣ ହିନ୍ଦୋଳ ଏନ୍ଏସି ବାଲା ମଧ୍ୟ ଲାଗିଛନ୍ତି ସେମାନେ କରିବା ପାଇଁ, ଏପଟେ ରାସୋଳ ଲାଗିଛି ଏପଟେ କରିବା ପାଇଁ। କିନ୍ତୁ ଭୌଗୋଳିକ ସ୍ଥିତି ଦେଖିଲେ ହିନ୍ଦୋଳ କନଷ୍ଟିଚୁଏନ୍ସି ଭିତରେ ଖଜୁରିଆକଟା କି 7 ମାଇଲ ସବୁଠୁ ସେଣ୍ଟର ଜାଗା। ଆପଣ ଦେଖନ୍ତୁ, ବିଗତ ଦିନରେ କାଳିଆ ପ୍ରୋଗ୍ରାମ ହେଇଥିଲା, ଦୁଇଟା ଜିଲ୍ଲାର ସେଣ୍ଟର ଜାଗା ଥିଲା ଏଇଟା, ହଁ କି ନାହିଁ? ତେଣୁକରି ଆଗାମୀ ଦିନରେ ମଧ୍ୟ ଆମେ ସେଇ ଦାବି ରଖିବା, ଯେଉଁଟାକି ଭାଇ କହିଲେ ଯେ ଆମେ ସବକଲେକ୍ଟର ଦେବା, ତହସିଲଦାର ଦେବା, କଲେକ୍ଟର ଦେବା, କିଛି କାହାର ଦେବା ଦରକାର ନାହିଁ, କିନ୍ତୁ ପ୍ରୋସେସ୍ ତିଆରି ହଉ। ଆମେ ସିଧା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବା, ଯାହାଙ୍କ ଦ୍ୱାରା ଏ କାର୍ଯ୍ୟଟି ହେଇପାରିବ ଏବଂ ହେଇଛି, ହବ। ଆମେ ସିଧାସଳଖ ଭାବରେ ଆମର ପ୍ରମୁଖ ନେତା ଭାଇ ଆମର ଅଛନ୍ତି, ବିଜେପିର ଭାଇ ବି ଅଛନ୍ତି, ଭାଇ ବି ଅଛନ୍ତି, ଆଉ କିଛି ଅସୁବିଧା ହେବନି। ଆମର ରଞ୍ଜାଳ ସରପଞ୍ଚ ଆସିଲେ ତାଙ୍କୁ ଆମେ ସ୍ୱାଗତ ହଉ, ତାଙ୍କ ସରକାରୀ ହଉ। ନମସ୍କାର। ଆମେ ସିଧା ଭାବୁଛି, ବିଜୟ ଅଛନ୍ତି, ଆମେ ସିଧା ଆଉ ଗୋଟେ ଇଏ ଗୋଟେ ଖାଲି ପର୍ସନାଲ ଜିନିଷ ନୁହେଁ କି କୌଣସି ଗାଁର କି କୌଣସି ବ୍ୟକ୍ତିଗତର କଥା ନୁହେଁ, ଇଏ ଗୋଟେ ହିନ୍ଦୋଳ କନଷ୍ଟିଚୁଏନ୍ସିର।
ଆମର ଆଜି ଏଠି ଗୋଟେ ମିଟିଂ ହେଇଥିଲା ହିନ୍ଦୋଳ କ୍ରିୟାନୁଷ୍ଠାନ କମିଟି କେନ୍ଦ୍ରୀୟ ବିଦ୍ୟାଳୟ ଲାଗି। ତ ଆମେ ସମସ୍ତେ ଚାହୁଁଛୁ, ହିନ୍ଦୋଳବାସୀ ସମସ୍ତେ ଚାହୁଁଛନ୍ତି ଯେ ହିନ୍ଦୋଳର ମଧ୍ୟସ୍ଥଳ 7 ମାଇଲରେ ହିଁ ଏଇ କେନ୍ଦ୍ରୀୟ ବିଦ୍ୟାଳୟଟି ହେଉ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଅନୁଗ୍ରହ କରିକି ଦେଇଛନ୍ତି ହିନ୍ଦୋଳକୁ ଗୋଟେ ଯାହା ହଉ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ। ଆଉ ଏଇ କେନ୍ଦ୍ରୀୟ ବିଦ୍ୟାଳୟରେ ମୁଖ୍ୟତଃ ଆମର କମ୍ପାନୀ ଯେହେତୁ ରହିଲା, ଆମର ଟାଟା ରହିଲା, ରୁଙ୍ଗଟା ରହିଲା, ସେମାନଙ୍କର ପିଲାମାନେ ମଧ୍ୟ ଆସିବେ। ଆମ ହିନ୍ଦୋଳ ପିଲା ତ ଆସିବେ, ମେନଲି ସର୍ଭିସମ୍ୟାନ୍ ମାନଙ୍କ ପାଇଁ ହିଁ କେନ୍ଦ୍ରୀୟ ବିଦ୍ୟାଳୟ, ତ ସେମାନଙ୍କ ପାଇଁ ସୁବିଧା ହେବ 7 ମାଇଲଟା।
ନାଇଁ, ଗୋଟେ କଥା ଜାଣିବାକୁ ଚାହିଁବି, 7 ମାଇଲକୁ ଆପଣ କେମିତି ପ୍ରିଫର କରୁଛନ୍ତି? କାହିଁକି ରାସୋଳ ନୁହେଁ, କାହିଁକି ହିନ୍ଦୋଳ ନୁହେଁ?
7 ମାଇଲ ହେଉଛି ହିନ୍ଦୋଳର ମଧ୍ୟସ୍ଥଳ। ଆପଣ ଦେଖନ୍ତୁ, ଏପଟୁ ଆମର ଭୌଗୋଳିକ ଦୃଷ୍ଟିକୋଣରୁ ଦେଖନ୍ତୁ, ଘଟଗିରିରୁ କୁରୁମିଠା ତାର ମଝି ସ୍ଥାନ, ମଝି ଜାଗା, ଗୁଡ଼ିଆକାଟଣୀରୁ ହିନ୍ଦୋଳ ତାର ମଝି ଜାଗା। ତ ସେଣ୍ଟର ହେଉଛି 7 ମାଇଲ। ତେଣୁକରି ସେଣ୍ଟର ଜାଗାରେ ହିଁ ଆମେ ସଦାବେଳେ ଅନୁଷ୍ଠାନଟା ହେଲେ ନିଶ୍ଚିତ ଭାବରେ ଆଗକୁ ଅଗ୍ରଗତି ହେବ, ଆମ ହିନ୍ଦୋଳର ଉନ୍ନତି ବି ହେବ, ଆଉ 7 ମାଇଲ ବଜାରର ବି ଉନ୍ନତି ହେବ।
ଶ୍ରୀ ମାନସ ଚନ୍ଦ୍ର ଦେହୁରୀ ତଥା ହିନ୍ଦୋଳ ବ୍ଲକର ସରପଞ୍ଚ ସଂଘର ସଭାପତି।
ଆଜି ଏଠି ଆପଣଙ୍କର ଅନେକ ସରପଞ୍ଚ ଆସିଛନ୍ତି, ପୂର୍ବତନ ଚେୟାରମ୍ୟାନ୍ ଆସିଛନ୍ତି, ବହୁତ ତାଙ୍କ ସମାଗମ ହେଇଛି। କ'ଣ ଆପଣଙ୍କ ଉଦ୍ଦେଶ୍ୟ, କେଉଁ ଉଦ୍ଦେଶ୍ୟରେ ଆପଣ ମିଟିଂ?
ହିନ୍ଦୋଳରେ ହେବାକୁ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଆଜି ହିନ୍ଦୋଳର ବୁଦ୍ଧିଜୀବୀ, ପ୍ରାୟ 25ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, MPS, ward member ଏବଂ ପ୍ରତ୍ୟେକ ଗାଁର ସଭାପତିମାନଙ୍କୁ ନେଇ ଆଜି ଏ ଆମ OD 19ରେ ଏ ବୈଠକ ବସିଥିଲା। ଏବଂ ଆଜି ଏଠି ଆଲୋଚନା ହେଲା କି ଏ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ହିନ୍ଦୋଳକୁ ମଞ୍ଜୁରୀ ପ୍ରାପ୍ତ ହୋଇଛି, ତ ହିନ୍ଦୋଳ ଉପଖଣ୍ଡର ଭୌଗୋଳିକ ଦୃଷ୍ଟିକୋଣରୁ 7 ମାଇଲରୁ ଖଜୁରକଟା ମଧ୍ୟରେ ଏ ବିଦ୍ୟାଳୟ ସ୍ଥାପନ ହେଲେ ହିନ୍ଦୋଳର ସମସ୍ତ ଜନସାଧାରଣ ଏହାର ସୁବିଧା ସୁଯୋଗ ପାଇପାରିବେ। ଦେଖନ୍ତୁ, ଆମର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ, ଏ ହିନ୍ଦୋଳ ବ୍ଲକର ଯେଉଁ ଚାରୋଟି ଜୋନ୍ ଅଛି, ଆପଣ କୁହନ୍ତୁ ପାରିକୋଳ ଜୋନ୍ କୁହନ୍ତୁ ବା ସେ ବାବନ୍ଧା ଜୋନ୍ କୁହନ୍ତୁ, ନିଜିଗଡ଼ ଜୋନ୍ କୁହନ୍ତୁ ବା ରାସଳ ଜୋନ୍, ପ୍ରତ୍ୟେକ ଜୋନ୍ର ମଧ୍ୟସ୍ଥଳ ହେଉଛି 7 ମାଇଲ ଖଜୁରିଆକଟା ଏବଂ ପ୍ରତ୍ୟେକ ଜୋନ୍ର ଏଠି ପ୍ରାୟ 18 କିଲୋମିଟର ଦୂରତା। ଏଣୁ ଏହି ସ୍ଥାନରେ ହେଲେ ହିନ୍ଦୋଳର ଜନସାଧାରଣ ଏହାର ସୁବିଧା ସୁଯୋଗ ପାଇପାରିବେ ଏବଂ ସମସ୍ତେ ଖୁସିରେ ଏହା ପ୍ରତି ସମ୍ମତି ପ୍ରଦାନ କରିବେ।
ଏହି ସଭାରେ ସମସ୍ତେ ଆଲୋଚନା କରିଛନ୍ତି ଏବଂ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ପାଇଁ, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଯେଉଁଠି ଆଞ୍ଚଳିକ ସ୍ତରରେ କେନ୍ଦ୍ରୀୟ ବିଦ୍ୟାଳୟ ହେଲେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟକାରୀ ହେବ, ସେଥିପାଇଁ ସେମାନେ ଚିନ୍ତା କରିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣାଇବା ପାଇଁ ଯେ ଆମର ଖଜୁରିଆକଟା ଠାରୁ 7 ମାଇଲ ଅଞ୍ଚଳ ଭିତରେ ଥିବା ସରକାରୀ ଜମିରେ କେନ୍ଦ୍ରୀୟ ବିଦ୍ୟାଳୟ ହୁଏ, ତେବେ ହିନ୍ଦୋଳ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଏହା ଲାଗିପାରିବ। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, କେନ୍ଦ୍ରୀୟ ବିଦ୍ୟାଳୟ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ଥିବାବେଳେ ନିଜ ନିଜ ଅଞ୍ଚଳରେ ବର୍ତ୍ତମାନ ବାଦ ବିବାଦ ଲାଗି ଜନସ୍ୱାର୍ଥ ପାଇଁ ବିପଦ ସୃଷ୍ଟି କରୁଥିବା ବେଳେ ହିନ୍ଦୋଳ କାର୍ଯ୍ୟକାରିଣୀ କମିଟି ତରଫରୁ ବର୍ତ୍ତମାନ ଏକ ସୁନ୍ଦର ପ୍ରୟାସ କରାଯାଉଛି ଏବଂ ହିନ୍ଦୋଳ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ହିନ୍ଦୋଳରେ କେନ୍ଦ୍ରୀୟ ବିଦ୍ୟାଳୟ ଖଜୁରିଆକଟା ଠାରୁ 7 ମାଇଲ ଭିତରେ ସରକାର ଥିବା ସରକାରୀ ସ୍ଥାନରେ ଏହି ବିଦ୍ୟାଳୟ ଅନୁଷ୍ଠିତ ହେବା ପାଇଁ ଦାବି ରଖିଛନ୍ତି। 7 ମାଇଲରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ।